ନମସ୍କାର। ବଙ୍ଗୋମୁଣ୍ଡା ବ୍ଲକ ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁବାଲା ବେହେରା, ତୁରେକେଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୂଜା ବେହେରା, ମୁରିବାହାଲ ବ୍ଲକ ଅଧ୍ୟକ୍ଷ ଶ୍ରୀ ହରିବନ୍ଧୁ ମେହେର, ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ବନ୍ଧୁଗଣ, ଗଲା ପଞ୍ଚାୟତ ନିର୍ବାଚନ ସରିସାରିଛେ। ଇ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ କେନ୍ ପ୍ରକାର ବିଜେଡି, ବିଜେପି, କଂଗ୍ରେସ ଦଳର କିଣା ବିକାରା ଖେଲ ଚଲଲା, ସେ ସମ୍ବନ୍ଧରେ ଆପଣମାନେ ସମସ୍ତେ ଜାନିଥିଲେ ବି ଫେର୍ ଥରେ ଆପଣମାନଙ୍କୁ ମୁଇଁ ନିବେଦନ କରମି ଆରୁ ଆମ୍ ଆଦମୀ ପାର୍ଟି ସାଙ୍ଗେ ମିଶବାର୍ ଲାଗି ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ବନ୍ଧୁଗଣ, ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନ ଲଢ଼ଲା ବେଲେ ଜଣେ ଆର୍ ଜଣଙ୍କର ବିରୁଦ୍ଧରେ ଅନେକ ନାରାବାଜି କରୁଥିସନ୍, ଅନେକ କଥା ଜଣେ ଆର୍ ଜଣଙ୍କର ବିରୁଦ୍ଧରେ କହୁଥିସନ୍। କାର୍ଯ୍ୟକର୍ତ୍ତାମାନେ ବି ଯେନ୍ମାନେ ତଲ ସ୍ତରରେ ଅଛନ୍, ନିଜର ଦଲର ପ୍ରତି ସମର୍ପିତ ଭାବନାରେ କାମ କରୁଥିସନ୍। କିନ୍ତୁ ଇ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଲକେ ଆପଣମାନେ ଦେଖିଲେ କେନ୍ ପ୍ରକାର ଏ ତିନି ଦଳର କଣ୍ଟାବାଞ୍ଜି ବିଧାନସଭା ସ୍ତରର ଶୀର୍ଷ ନେତାମାନେ, ଯେନ୍ମାନେ ନିଜର ଦଳରେ ଭବିଷ୍ୟତ ଦେଖବା ଲାଗି ଚାହୁଁଛନ୍, ବିଧାୟକ ହେବା ଲାଗି ଚାହୁଁଛନ୍, ସେମାନେ ଜଣେ ଆର୍ ଜଣକେ କେନ୍ ପ୍ରକାର କିଣା ବିକା ହେଲେ। ତୁରେକେଲା ବ୍ଲକରେ କଂଗ୍ରେସକେ ବିଜେପି ସମର୍ଥନ ଦେଲା। ଏଇଟା ଇତିହାସରେ ବୋଧେ ପହଲା, ଯେନ୍ଠାନେ ବିଜେପିର ସର୍ବୋଚ୍ଚ ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ମୁକ୍ତ ଭାରତ ବୋଲିକିରି ନାରା ଦଉଥିବା ବେଲକି ବିଜେପିର ନେତାମାନେ ହିଁ କଂଗ୍ରେସକେ ସମର୍ଥନ ଦଉଛନ୍ କି ନିଜର ପ୍ରାର୍ଥୀ ବିକୁଛନ୍, ସେଟା ଆପଣମାନେ ବିଚାର କରିବେ। ହେଲେ ବିଜେପିର ନେତାମାନକେ ଅଧ୍ୟକ୍ଷ ନିର୍ବାଚନ ବେଲକି କଂଗ୍ରେସ ବିଜେପି ମିଶୁଥିବାଟା ଆପଣମାନେ ଦେଖି ସାରିଛନ୍। ସେନ୍ତା ତୁରେକେଲା ବ୍ଲକ ଛାଣିକିରି ଆମେ ଯଦି ମୁରିବାହାଲ ବ୍ଲକକେ ଯିମା ବୋଇଲେ ଇନେ ବିଜେଡ଼ିର ସମର୍ଥନରେ ୟା କଂଗ୍ରେସର ସମର୍ଥନରେ ବିଜେଡି ଚେୟାରମ୍ୟାନ୍ ଗଢ଼ଲା ବୋଲିକିରି ଖବରକାଗଜରେ ଆସୁଥିବା ବେଲକି କଂଗ୍ରେସ ବୋଲୁଛି କି ବିଜେଡି ଆମକେ ସମର୍ଥନ ଦେଲେ। ଅନ୍ୟ ଆଡ଼େ ଶୁଣବାକେ ମିଲୁଛେ କି ବିଜେଡି ହିଁ ବିଜେଡିକେ ହରାଲେ ବୋଲିକିରି। ନିଜର ଦଲର ଭିତରେ ଘିଚା ଟଣା ହେଇକରି ଜଣେ ଆର୍ ଜଣକେ ଦଲର ଲୋକମାନକେ ହିଁ ହରେଇଛନ୍। ଏନ୍ତା ବେଲକେ ଆପଣମାନେ ଚିନ୍ତା କରୁନ୍ କି ତଲ ସ୍ତରର ଯେନ୍ କର୍ମୀମାନେ ଅଛନ୍, କେତେ ବିଶ୍ୱାସର ସହିତ ଏଇ ଦଳରେ କାମ କରୁଛନ୍, ହେଲେ ଉପର ନେତାମାନେ ତାଙ୍କର ପ୍ରତି ବିଶ୍ୱାସଘାତ କରୁଛନ୍। ଯେନ୍ମାନେ ନିଜର ଦଲର ପ୍ରତି ସମର୍ପିତ ନାଇଁ ନା, ସେମାନେ ଲୋକର କାମ କେନ୍ତା କରି କରବେ? ସେଥିର୍ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଦଳର କର୍ମୀ ମାନକେ ମୁଇଁ ଅନୁରୋଧ କରୁଛେଁ କି ଆପଣ ଇ ଦଲ, ଇ ବିଶ୍ୱାସଘାତୀ ଦଲ ମାନକେ କେତେ ଦିନ ଅଣନିଶ୍ୱାସ ହେଇକରି ଯିବେ? ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ଆପଣମାନଙ୍କ ସମସ୍ତଙ୍କ ସ୍ୱାଗତ କରୁଛି କି ଇ ପ୍ରକାର ବିଶ୍ୱାସଘାତୀ ରାଜନୀତି ନେଇ କରାଯାଏ ଆରୁ ଆଏବାର ଦିନ ଲୋକମାନଙ୍କର ଲାଗି ସମର୍ପିତ ଭାବରେ କାମ କର୍ମା। ବନ୍ଧୁଗଣ, ଗଲା ଆସେମ୍ବଲି ଇଲେକ୍ସନରେ ଆପଣମାନେ ଦେଖିଲେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ପ୍ରଚଣ୍ଡ ବହୁମତରେ ବିଜୟୀ ହେଇଛି। ଗୋଟେ ଆଡ଼େ ପଞ୍ଜାବୀମାନେ ଆମ୍ ଆଦମୀ ପାର୍ଟିକେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି ଲାଗି ସମର୍ଥନ ଦଉଥିବା ବେଲକି କଂଟାବାଞ୍ଜି ନିର୍ବାଚନ ମଣ୍ଡଲୀରେ କିଛି ପଞ୍ଜାବୀ ଇନର୍ ଲୋକମାନକେ ଲଗାତାର ଭାବରେ ଶୋଷଣ କରି ଆସୁଛନ୍। ଆପଣମାନକେ ଅତୀତରେ ମୁଇଁ ଅନେକ ପ୍ରମାଣ ଦେଇ ସାରିଛେଁ। ଆଏବାର୍ NAC ଇଲେକ୍ସନରେ ଇ ତିନିଟା ବ୍ଲକରେ ଯେନ୍ ଅଧ୍ୟକ୍ଷ ନିର୍ବାଚନ କରାଗଲା, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ବା। ସେଥିର୍ଲାଗି ଆପଣମାନକେ ଆଗରୁ ଚେତେଇ ଦଉଛେଁ, ନିଜର ବହୁମୂଲ୍ୟ ଭୋଟକେ ଏ ବଦମାସ ମାନକେ ନେଇ ଦେଇକରି ଆପଣ ପାଖେ ଅନେକ ବିକଳ୍ପ ଅଛି, ସେ ବିକଳ୍ପକେ ବାଛିବେ ଆରୁ ଇ ଯେନ୍ ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରୀୟ ଚିନ୍ତାଧାରା ସାଙ୍ଗେ ସାମିଲ ହେବେ ବୋଲିକରି ଆଶା କରୁଛେ। ନମସ୍କାର।